ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ବରିଡ଼ା ପଞ୍ଚାୟତର ମହିଳା ଗ୍ରୁପଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ତେଲ କମ୍ପାନୀକୁ ବୁଲି ଦେଖିଥିଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ସ୍ଥାନୀୟ ମହିଳା ଗ୍ରୁପଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ନଡ଼ିଆ ତେଲ, ସୋରିଷ ତେଲ ଓ ସୂର୍ଯ୍ୟମୁଖୀ ତେଲ ଏହା ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହ ଲୋକଙ୍କୁ ଶୁଦ୍ଧ ଖାଇବାର ତେଲ ଯୋଗାଇବାରେ ବେଶ୍ ସହାୟକ ହୋଇପାରିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଆହୁରି ଅଧିକ ସହଯୋଗ କିଭଳି ଭାବେ ଯୋଗାଇ ଦିଆଯିବ, ସେ ନେଇ ପ୍ରୟାସ କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। ଜିଲ୍ଲାପାଳଙ୍କ ସହ ଗଞ୍ଜାମ ପ୍ରକଳ୍ପ ନିର୍ଦ୍ଦେଶକ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ଆସିକା ବିଧାୟକ ମଞ୍ଜୁଳା ସ୍ୱାଇଁଙ୍କ ସମେତ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
ଅନ୍ତର୍ଗତ ବରିଡ଼ା ଗ୍ରାମ ପଞ୍ଚାୟତରେ SHG group ଦ୍ୱାରା ପ୍ରୋଡ୍ୟୁସର କମ୍ପାନୀ ସ୍ଥାପିତ କରାଯାଇଛି और ଏ ପ୍ରୋଡ୍ୟୁସର କମ୍ପାନୀ ଦ୍ୱାରା ଆପଣ ଦେଖିଛନ୍ତି ଏଠି କି କୋକୋନଟ୍ ଅଏଲ୍, ତାପରେ ମଷ୍ଟର୍ଡ ଅଏଲ୍, ସନଫ୍ଲାୱାର ଅଏଲ୍ କରିବା ପାଇଁ ତିଆରି କରାଯାଇଛି और ଏକ ବହୁତ ବଢ଼ିଆ ୟୁନିଟ୍, ମେକାନାଇଜ୍ ୟୁନିଟ୍ ଏଠି ସ୍ଥାପିତ କରିକେ ତା ଦ୍ୱାରା ଅଏଲ୍ ବାହାର କରାଯାଉଛି ଆଉ ପୁରା ପିଓର ଅଏଲ୍। ତ ୟା ଦ୍ୱାରା ବହୁତ କନଜ୍ୟୁମର ମାନେ ପିଓର ଅଏଲ୍ ପାଇପାରିବେ। ୟା ସହିତ ଆମର ଯେଉଁ SHG ମା ମାନେ, ଭଉଣୀମାନେ ଅଛନ୍ତି, ଯେଉଁ ଗ୍ରୁପ୍ ମେମ୍ବର ଅଛନ୍ତି, ତାଙ୍କର ସକ୍ଷମୀକରଣ ପାଇଁ ବି ଏ ବହୁତ ଭଲ ଉପକ୍ରମ, ବହୁତ ଭଲ ଉଦ୍ୟମ। और ଏ ଭଳିଆ ପ୍ରୋଡ୍ୟୁସର କମ୍ପାନୀ ଦ୍ୱାରା और ଏ ଭଳିଆ ଗୋଟେ ୟାକୁ ଆମେ MSME ବି କହିପାରିବେ। ୟା ସହିତ ୟାକୁ ଆମେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଦ୍ୱାରା ବି ଟ୍ୟାଗ୍ କରିକେ ଆଉ ଅଧିକାଧିକ ଏ ଭଳିଆ ଉପକ୍ରମ କରିବା ପାଇଁ ଆମେ ଚେଷ୍ଟା କରିବୁ। ଅଏଲ୍ ମେକିଂ, ତାପରେ ଅନ୍ୟ ଯେଉଁ ଛୋଟ ହ୍ୟାଣ୍ଡିକ୍ରାଫ୍ଟ ହଉ, ଅନ୍ୟ ଜିନିଷ ହଉ, ଏ SHG group ଦ୍ୱାରା କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ରାଜ୍ୟ ସରକାର ଯେଉଁ WSHGକୁ ଯେଉଁ ଗୁରୁତ୍ୱ ଦେଇଛନ୍ତି, ସବୁ କାମ କରିବା ପାଇଁ WSHGକୁ ପ୍ରାୟୋରିଟି ଦିଆଯାଉଛି, ତାହାର ଏକ ଗୋଟେ ଭଲ ଏକ୍ଜାମ୍ପଲ୍ ଆମେ ଏଠି ଦେଖୁଛୁ।
Bureau report, Isha news Odia.